ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣଙ୍କ ନାମ ଏନ୍ ଅକ୍ଷରରୁ ଆରମ୍ଭ ହେଉଥାଏ କିମ୍ବା ଆପଣଙ୍କ କେଉଁ ବନ୍ଧୁଙ୍କର ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ ନାମ, ତ ତାଙ୍କ ବିଷୟରେ କିଛି ରୋଚକପୂର୍ଣ୍ଣ କଥା, ଗୁପ୍ତ କଥା ଜାଣନ୍ତୁ। ଏହା ତ ଆପଣ ବି ଜାଣିଛନ୍ତି କି ବ୍ୟକ୍ତିଙ୍କର ହାତରେ ରେଖା ସମ୍ପର୍କରେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣି ହୁଏ, କିନ୍ତୁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିବାକୁ ହେଲେ କେବଳ ସେହି ବ୍ୟକ୍ତିଙ୍କର ନାମ ହିଁ ଯଥେଷ୍ଟ ଅଟେ। ବ୍ୟକ୍ତିଙ୍କର ନାମରୁ ହିଁ ସେହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଜଣାପଡ଼ିଥାଏ। ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ଭଲ ନାମ ଯଦି କିଛି ନଥାଏ, ତ ଡାକ ନାମ ନିଶ୍ଚିତ ଏକ ରହିଥାଏ ଏବଂ ଏହି ନାମର ପ୍ରଥମ ଅକ୍ଷର ହିଁ ସେହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଜଣେ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷରରୁ ହିଁ ସେହି ବ୍ୟକ୍ତିର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ତେବେ ଆଜି ଆମେ ଏନ୍ ନାମର ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣଙ୍କୁ ମୁଁ କହିବି। ଆଜି ମୁଁ ଏନ୍ ନାମର ବ୍ୟକ୍ତିଙ୍କ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯାଉଛି, ତ ଆଉ ଏହାକୁ ଆପଣ ବି ଜାଣିପାରିବେ କି ଏନ୍ ନାମ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଏହି ନାମ ଅନୁସାରେ ହିଁ ଜଣେ ବ୍ୟକ୍ତି କେତେ ପରିଶ୍ରମ ଏହା ବି ଜଣା ପଡ଼ିଥାଏ। ଏହି ଏନ୍ ନାମର ବ୍ୟକ୍ତି ବଡ଼ଙ୍କର ଆଦର ସମ୍ମାନ କରିଥାନ୍ତି, ଛୋଟଙ୍କୁ ସମ୍ମାନ ବି ଦେଇଥାନ୍ତି ଏବଂ ନିଜର ଭଲ ସ୍ୱଭାବ କାରଣରୁ ଏହି ଲୋକେ ଅନ୍ୟର ମନ ଜିତି ପାରିଥାନ୍ତି। ଏହି ଲୋକେ ଅନ୍ୟକୁ ଖୁସି କରାଇବାକୁ ସର୍ବଦା ପ୍ରୟାସ କରିଥାନ୍ତି। ଏହି ଲୋକେ ଶୀଘ୍ର ମଧ୍ୟ ରାଗି ଯାଇଥାନ୍ତି ଏବଂ ରାଗରେ ତାଙ୍କର ସୀମା ନଥାଏ। ଏହି ବ୍ୟକ୍ତି ଗୁରୁଙ୍କୁ ମଧ୍ୟ ବହୁତ ମାନିଥାନ୍ତି, ତେଣୁ ତାଙ୍କର ଭାଗ୍ୟ ସର୍ବଦା ଉଜ୍ଜଳ ରହିଥାଏ। ଏନ୍ ନାମର ଯେଉଁ ମହିଳାମାନଙ୍କର ନାଁ ଆରମ୍ଭ ହୋଇଛି, ସେଇ ମହିଳାମାନେ ଅତ୍ୟନ୍ତ ସୁନ୍ଦରୀ ଏବଂ ଗୁଣ କୌଶଳୀ ହୋଇଥାନ୍ତି। ତ ଆଜି ତ ଜାଣିଲେ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ। ଯଦି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ ଦେବେ, ଆଉ ଆପଣଙ୍କୁ ଯେଉଁ ନାଁର ଦରକାର ମୋତେ କମେଣ୍ଟସ୍ କରନ୍ତୁ, ମୁଁ ନିହାତି ଦେବି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲା। ଯଦି ଭଲ ଲାଗିଲା ଲାଇକ୍ ଦେବେ। ଧନ୍ୟବାଦ।